ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ପଥର ବୋଝେଇ ଟ୍ରକ୍ ଉପରକୁ ଗୁଳିମାଡ଼ ହୋଇଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। 5 ରାଉଣ୍ଡର ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। ସୁନ୍ଦରଗଡ଼ କୁତରା ଥାନା ଲିଟିବେଡ଼ା ଜଙ୍ଗଲ ନିକଟରେ ଘଟିଛି ଘଟଣା। ଘଟଣାସ୍ଥଳରୁ ଖୋଖା ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି। ଖତକୁର ବାହାଲରୁ ପଥର ବୋଝେଇ ଟ୍ରକ୍ ନେଇ ଯାଉଥିଲେ ଡ୍ରାଇଭର। ଲିଟିବେଡ଼ା ନିକଟରେ ଦୁଇଟି ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇବା ପରେ ଆଖିବୁଜା ବନ୍ଧୁକ ଚଳାଇଥିଲେ। ଗାଡ଼ିରେ ଥିଲେ ଡ୍ରାଇଭର ବନାରସୀ ଓରାମ। ଗାଡ଼ି ମାଲିକ ସାବନ ଲେହେରିଂ କହିଛନ୍ତି, ପୂର୍ବରୁ ଧମକ ଦିଆଯାଉଥିଲା, ଏବେ ଗୁଳିମାଡ଼ କରାଯାଇଛି। ଆଜି ହୀରାକୁଦରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଚାରିଟି ଗେଟ୍ ଖୋଲାଯିବ। ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଛଡ଼ାଯିବ। ହୀରାକୁଦର ଜଳଭଣ୍ଡାରର ଜଳସ୍ତର 611 ଫୁଟ ଟପିବା ପରେ ଗେଟ୍ ଖୋଲିବାକୁ ହୋଇଛି ନିଷ୍ପତ୍ତି। ପାଣି ଛଡ଼ାଯିବା ପରେ ମହାନଦୀର ତଳମୁଣ୍ଡରେ ଜଳପ୍ରବାହ ବଢ଼ିବ। 10ରୁ ଅଧିକ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ କରିଛି ସତର୍କ। ଗେଟ୍ ଖୋଲୁଥିବାରୁ ମୁଖ୍ୟ ବନ୍ଧ ଏବଂ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ହୀରାକୁଦରୁ ବନ୍ୟାଜଳ ଛାଡ଼ିବା ପୂର୍ବରୁ କଟକରେ ହାଇ ଆଲର୍ଟ। ଆଜି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ଏହାକୁ ଆଖି ଆଗରେ ରଖି ମହାନଦୀ ଅବବାହିକାରେ ସତର୍କତା ବଢ଼ାଇଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ସେଲ୍ଫି ଭିଡିଓ ସୁଟିଂରେ କଟକଣା ଲଗାଯାଇଛି। ବିଦ୍ୟାଳୟରୁ ନାଗସାପ ଉଦ୍ଧାର। ନରସିଂହପୁର ଏନ୍ଏସି ପରିସରରେ ଥିବା ଓସ୍ତ ନାରାୟଣୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଉଦ୍ଧାର ହୋଇଛି ସାପଟି। ଅଫିସ ରୁମ୍ରୁ 3 ଫୁଟର ନାଗସାପ ବୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନକୁ ପ୍ରଧାନ ଶିକ୍ଷୟିତ୍ରୀ ଖବର ଦେଇଥିଲେ। ବିଜେଡିରୁ ଇସ୍ତଫା ଦେଲେ ଚୌଦ୍ୱାର ପୌର ପରିଷଦ 12 ନମ୍ବର ୱାର୍ଡ କାଉନସିଲର ସୁବ୍ରତ କୁମାର ସାମଲ। ସୁବ୍ରତ କୁମାରଙ୍କ ଇସ୍ତଫା ପରେ ଚୌଦ୍ୱାର ବିଜେଡିରେ ଦେଖିବାକୁ ମିଳିଛି କମ୍ପନ। ନିଜ ଇସ୍ତଫା ପତ୍ରରେ ଦୁଇଟି ପ୍ରମୁଖ କାରଣ ଦଳର ସୁପ୍ରିମୋଙ୍କୁ ଲିଖିତ ଭାବେ ଲେଖି ଜଣାଇଛନ୍ତି। ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ସୌଭିକ ବିଶ୍ୱାଳଙ୍କ ସହଯୋଗରେ ସଂଗଠନକୁ ମଜବୁତ ରଖିଥିଲେ। ଉଭୟଙ୍କୁ ବହିଷ୍କାର ଏବଂ ନିଲମ୍ବନ କରାଯିବା ପରେ ସେ ଦଳରୁ ଦେଇଛନ୍ତି ଇସ୍ତଫା। କଟକ ମହାନଗର ନିଗମର 150 ବର୍ଷ ପୂର୍ତ୍ତି ଅବସରରେ କଟକକୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ଭେଟି। କଟକ ସହରକୁ ଭାରତବର୍ଷରେ ସ୍ୱଚ୍ଛତାରେ ଏକ ନମ୍ବର କରିବା ସହିତ ସହରର ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଅଣାଯିବ। ଆଧୁନିକ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ମାଷ୍ଟର ପ୍ଲାନ୍ର ଡିପିଆର୍ ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ପ୍ରପୋଜାଲ ଦେଇଛି କି ପୁରା କଟକ ମହାନଗର ନିଗମ ଭିତରେ କଟକ ସହରର ପୁରା ମାଷ୍ଟର ପ୍ଲାନିଂ, ଇନଫ୍ରାଷ୍ଟ୍ରକ୍ଚର ସର୍ଭେ ଭଲ ଭାବରେ କରିଲେ, ସବୁ ଜାଗାରେ ଡ୍ରେନ୍ର ସ୍ଲୋପ୍, ଗ୍ରେଡିଏଣ୍ଟ, ଆମର ରାସ୍ତାର ହାଇଟ୍ ପୁରା ମ୍ୟାପିଂ କରିଦେଲେ କ'ଣ ହେବ, କାମ ଗୁଡ଼ାକ କଲାବେଳକୁ ସେ ଯେଉଁ ଲେଭେଲ୍ ନେଉନାହାନ୍ତି, ଯେଉଁଥିପାଇଁ ହଇରାଣ ହେଉଛନ୍ତି, ଲେଭେଲ୍ ଗୁଡ଼ା ପ୍ରପରଲି ନେଇପାରିବେ। ତ ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ କରିବା ପାଇଁ ସେ ପ୍ରସ୍ତାବ ଦେଇଛି।
କଟକ ମହାନଗର ନିଗମର 150 ବର୍ଷ ପୂର୍ତ୍ତି ପାଳନର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ନଗର ଉନ୍ନୟନ ମନ୍ତ୍ରୀ ଏହା କହିଛନ୍ତି। 1876 ମସିହାରେ କଟକ ପୌର ପରିଷଦ ଆରମ୍ଭ ହୋଇଥିଲା। ଏହା ଭିତରେ କଟକ ମହାନଗର ନିଗମରେ ପରିଣତ ହୋଇଛି। ଏ 150 ବର୍ଷ ପୂର୍ତ୍ତି ଉତ୍ସବ ଗୋଟିଏ ବର୍ଷ ଯାଏଁ ପାଳନ କରାଯିବ।
କଟକ ସହର ଯେଉଁ ଐତିହାସିକ ସହର, ଏ କଟକ ସହର ସୁଭାଷ ବୋଷଙ୍କର ସହର। ଏ ମାଟିରେ ନିଶ୍ଚିତ ଭାବରେ ବହୁ ଡେଭଲପମେଣ୍ଟ କାମର ଆହୁରି ଆବଶ୍ୟକତା ଅଛି, ଆମେ ତାକୁ କରିବୁ। ଆଜି 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ଏଠି ଲୋକଙ୍କର ଭାବବେଗ ଅଛି, ସେ ଭାବବେଗକୁ ରକ୍ଷା କରି ଆମେ ଏଠିକାର ସୌନ୍ଦର୍ଯ୍ୟକରଣ ସହିତ ସ୍ୱଚ୍ଛତାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦେଉଛୁ।
ପାଠ୍ୟପୁସ୍ତକରେ ନିମୁଡ଼ା ପାଇଁ ରାଜନୈତିକ ବିବାଦ, ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସଫେଇ। ନବରଙ୍ଗପୁର ଗସ୍ତରେ ଥିବାବେଳେ ବିରୋଧୀଙ୍କ ସମାଲୋଚନାର ଜବାବ ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଗୀତକୁ ନେଇ ନୁହେଁ, ଜାତୀୟ ଶିକ୍ଷାନୀତିକୁ ନ ବୁଝି ବିରୋଧୀମାନେ ଅଯଥା ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି, ବହିରେ ରାଜସ୍ଥାନର ପାରମ୍ପରିକ ଲୋକଗୀତ ନିମୁଡ଼ାକୁ ସ୍ଥାନ ଦିଆଯାଇଛି। ବିଭିନ୍ନ ଲୋକ ସଂସ୍କୃତି ଓ ଲୋକଗୀତ ସହିତ ପିଲାଙ୍କୁ ପରିଚିତ କରାଇବା ହେଉଛି ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ। ବିରୋଧୀମାନେ ବହି ନ ପଢ଼ି, ତଥ୍ୟ ନ ଜାଣି କେବଳ ରାଜନୀତି କରୁଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି।
ଭୋଗରାଇରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାକୁ ନେଇ ବିବାଦ। ଅନିୟମିତତା ଅଭିଯୋଗ ଆଣି ବିଡିଓଙ୍କୁ ଦାବିପତ୍ର ଦେଲା ବ୍ଲକ କଂଗ୍ରେସ। ତାଲିକା ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସମ୍ମିଳନୀ ପରେ କଂଗ୍ରେସ ପ୍ରତିନିଧି ଦଳ ବିଡିଓଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ସେଥିରେ ଉଲ୍ଲେଖ କରାଯାଇଛି ଯେ ଯୋଜନା ତାଲିକାରେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ସାମିଲ ହୋଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ପରିବାର ବଞ୍ଚିତ ରହିଛନ୍ତି। ଏହା ସ୍ୱଚ୍ଛତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି ବୋଲି କହିଛି କଂଗ୍ରେସ।
ଯେଉଁ ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଛି ଏବଂ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଶାସନ ବାଛିଛି, ତାହା ସମ୍ପୂର୍ଣ୍ଣ ଭାବେ ବେନିୟମିତା ଅଛି। ତେଣୁ ଆମେ 50ଟି ପଞ୍ଚାୟତରେ ଏ ମହାଦୁର୍ନୀତି ପାଇଁ ଆମେ ଦାବି କରିଛୁ। ଏହା ଯଦି ନ ହୁଏ, 17 ତାରିଖ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଫାଇନାଲ ନୋଟିସ୍ ଯଦି ସେ ଯୋଗ୍ୟ ହିତାଧିକାରୀକୁ ସ୍ଥାନ ନ ଦିଅନ୍ତି, କଂଗ୍ରେସ ଅଭିନବ ପନ୍ଥାରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବ।
ମୟୂରଭଞ୍ଜରେ ଲଜ୍ଜା। ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଛି ଘଟଣା। ଘରେ ଏକା ଥିବାବେଳେ ନାବାଳିକାଙ୍କୁ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ତେବେ ନାବାଳିକା ଜଣଙ୍କ ଚିତ୍କାର କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ବୈଶିଙ୍ଗା ଥାନା ଅଧୀନ ପୁରୁଣିଆ ଉପକଣ୍ଠ ନୂଆସାହି ଗ୍ରାମର ମଳୟ ଓରଫ ମୁନ୍ନା ମହାକୁଡ଼। ନାବାଳିକାଙ୍କ ଭିଣୋଇଙ୍କ ଲିଖିତ ଅଭିଯୋଗକୁ ଆଧାର କରି ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା କରାଇଛି। ପୋକ୍ସୋ ଆଇନ ସମେତ ଏକାଧିକ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ପୋଲିସ। ଭାଙ୍ଗିଗଲା ପୋଲ, ଯାତାୟାତ ବାଧାପ୍ରାପ୍ତ। ଉଦଳା ବ୍ଲକ ଅଧୀନ ଗଡ଼ାପୋଲ ଅଚାନକ ଭାଙ୍ଗି ଯାଇଛି। ଲଗାଣ ବର୍ଷା ଫଳରେ ଗଡ଼ାପୋଲ ମଝିରୁ ଭାଙ୍ଗିଛି। ଉଦଳା ବ୍ଲକର ରାଢ଼ୋ କୋଚିଳାଡିହା ପଞ୍ଚାୟତର 15ରୁ ଅଧିକ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇପଡ଼ିଛି।
ଯେଉଁ ପୁରୁଣା ରୁଟ୍ରେ ଆମେ ଯେଉଁ ଯାତାୟାତ କରୁଥାଉ, ଯେଉଁ ପୁଲ, ସେ ପୁଲ ଆଜ୍ଞା ସମ୍ପୂର୍ଣ୍ଣ ଭାଙ୍ଗି ଗଲା। ଯେବେ ବି ଯେହେତୁ ବିପଦରେ ଲୋକ ପଡ଼ୁଛନ୍ତି, ସାଇକେଲ ବୋହିକି ପାରୁଛନ୍ତି, ବାଇକ୍ ବି ବୋହିକି ପାରୁଛନ୍ତି। ପାଣି ଆସିଲେ ଆଜ୍ଞା ଆମେ 30 କିଲୋମିଟର ଦେଇକି ବୁଲିକି ଯାଉ ସେଇ ହସ୍ପିଟାଲକୁ। ଆମେ ନିବେଦନ କରୁଛୁ, ଯେଉଁ କଣ୍ଟ୍ରାକ୍ଟରେ ଯେ ଏଇ କାମଟାକୁ ଧରିଛି, ସେ ବାଇପାସ୍ ରୋଡ଼ ଆମ ପାଇଁ ସେ କରୁ।
ପୂର୍ବରୁ ଏହି ପୋଲଟି ଦବି ଯାଇଥିଲା। ଗତ 2 ବର୍ଷ ହେବ ନୂଆ ପୋଲ ନିର୍ମାଣ ଚାଲିଛି, ତଥାପି କାମ ସରିନଥିବା ଜଣାପଡ଼ିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
କଚଳାଡିହା ପଞ୍ଚାୟତର ପୋଲଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେ ପାଇଁ କଲେକ୍ଟର ସାର୍ ବି ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି, ବାଇପାସ୍ କରିବେ ବୋଲି କରିନାହାନ୍ତି। ଯାହାଫଳରେ କି ଆମ ହସ୍ପିଟାଲ ରହୁଛି ଆରପାରିରେ, ସେଇଟା ଆମେ 30 କିଲୋମିଟର ବୁଲିବାକୁ ପଡ଼ୁଛି, ଆଉ ସେଠି ଯାଇପାରୁନି ଆମେ। ଆଉ କଲେଜ ପିଲାମାନେ ବି ଏପଟ ସେପଟ ହେଉଛନ୍ତି, ଯାହାଫଳରେ କି ପୋଲ ବାଇପାସ୍ କରିବେ ବୋଲି କହିଥିଲେ, କିନ୍ତୁ କରିନାହାନ୍ତି।
ରୋଗୀ ଓ ସମ୍ପର୍କୀୟଙ୍କୁ ଯନ୍ତ୍ରଣା ଦେଉଛି ମେଡିକାଲ କଲେଜ। ନୂଆ ଭାବେ ଉଦ୍ଘାଟିତ ହୋଇଥିବା ପିଆରଏମ୍ ମେଡିକାଲ କଲେଜରେ ବ୍ୟାପକ ଅବ୍ୟବସ୍ଥା। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବିଭିନ୍ନ ମୌଳିକ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଗତକାଲି ସୋସିଆଲ ୱେଲଫେୟାର ଫୋରମ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିବେଦନ କରାଯାଇଛି। ଏହା ସହିତ ଫୋରମ୍ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ହୋଇଛି ଦାବି।
ବାରିପଦା ବସଷ୍ଟାଣ୍ଡରୁ PRM Medical College near about 11 kilometre distance. 11 kilometre distance. ବର୍ତ୍ତମାନ ଯଦି ଗରିବ ରୋଗୀଟା ଆସିବ, ଗରିବ ଆଦିବାସୀ ଲୋକଟା ଆସିବ, ସିଏ ବାରିପଦା ବସଷ୍ଟାଣ୍ଡରୁ ଗୋଟେ ଅଟୋ କରିକି ଯିବ, ଯେଉଁଟାକି ଅଟୋ ଚାର୍ଜ ବହୁତ ହାଇ। ଦୁଇ ତିନିଟା ଲକ୍ଷ୍ମୀ ବସ୍ ଯଦି ରେଗୁଲାର ଯିବା ଆସିବା କରନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ଉପକୃତ ହୁଅନ୍ତା।
ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ମୃତକ ଜଣଙ୍କ ହେଲେ ବାଙ୍ଗିରପୋଷି ଥାନା ବୁଢ଼ୀଖମାରୀ ଗ୍ରାମର ବାସନ୍ତୀ ନାୟକ। 3 ଦିନ ହେଲାଣି ଜ୍ୱର ହେଉଥିବାରୁ ଚିକିତ୍ସା ପାଇଁ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଆଡ଼ମିସନ୍ ତ କରାହେଇନଥିଲା। ଇଏ ମାଗିଲେ ଗୋଟେ, ଆମେ ବେଡ଼୍ ମାଗିଲୁ। ବେଡ଼୍ ମାଗିଲା ବେଳକୁ ବେଡ଼୍ କହିଲେ ବେଡ଼୍ ନାହିଁ। ଆଉ ବେଡ଼୍ ଯଦିଓ ନାହିଁ, ଫାଙ୍କାରେ ଜାଗାରେ ହେଲେ ବି ପେସେଣ୍ଟ ରହିବ ଆଉ ସେ ଫ୍ୟାନ୍ ହାୱା ଟିକେ ବାଜିବ।
ସେଠି ବି ନାହିଁ ନାହିଁ ବେଳକୁ ଆଉ କି କରାଯିବ? ଗାମୁଛାରେ ଲୁଗା ବିଛାବୁଛି କଲୁ। ବିଛାବୁଛି କଲା ବେଳକୁ କେତେ ଟାଇମ୍ ଆଉ ଜଣେ ଭିଜିବ? ତାପରେ ଏଠୁ ନେଇ ଆସିଲେ, ଏଠି ସେଟ୍ କଲୁ।
ଜଳବାୟୁ ପରିବର୍ତ୍ତନ ପାଇଁ ଚିନ୍ତାରେ ସାରା ବିଶ୍ୱ। ଏନେଇ ଆମ ସମ୍ବାଦ ପରିବାର ପକ୍ଷରୁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ କ୍ଲାଇମେଟ୍ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ବାଦ ସମ୍ପାଦିକା ତନୟା ପଟ୍ଟନାୟକ ଯୋଗ ଦେଇଥିଲେ।
ସବୁଜ ପୃଥିବୀଟିଏ ସୃଷ୍ଟି ହେଲେ ସମସ୍ତଙ୍କର ଆଉ କିଛି ବର୍ଷ ଆମେ ବଞ୍ଚିପାରିବା। ତ ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଆସିଥିଲେ ଆମର ବିଧାୟକ ଜାଲେନ ନାୟକ, ସେ ମୁଖ୍ୟ ଅତିଥି ଭାବରେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆମକୁ କିଛି ଉପଦେଶ ଦେଲେ ଏବଂ ଆମେ ତାଙ୍କଠାରୁ କିଛି ଶିଖିବାକୁ ପାଇଲୁ। ଆମେ ମଧ୍ୟ ପ୍ରତିଦିନ ଗଛଟିଏ ଲଗେଇବା ଆମ ପାଇଁ।
ରାଇରଙ୍ଗପୁରରେ ଆୟୋଜିତ ଏହି କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଜୋଲେନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ପରିବେଶବିତ୍ ଲଳିତ ମହାନ୍ତ ଯୋଗଦେଇ ଜଳବାୟୁ ପରିବର୍ତ୍ତନରେ କିପରି ସୁଧାର ଅଣାଯାଇପାରିବ ସେ ନେଇ ମତ ରଖିଥିଲେ।
ରାଇରଙ୍ଗପୁର ଜିଲ୍ଲା ସମ୍ବାଦ ପ୍ରତିନିଧି ତୁଷାରକାନ୍ତ ମହାନ୍ତ ଏବଂ କନକ ନ୍ୟୁଜ୍ର ମଳୟ ଦାସଙ୍କର ପ୍ରୟାସ ଏବଂ ପରିକଳ୍ପନାରେ ଏଠାରେ ଯେଉଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ, କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଅତ୍ୟନ୍ତ ଉତ୍ସାହପ୍ରଦ ଥିଲା।
ଶିମିଳିପାଳ ପାଇଁ ମଶାଲ ଶୋଭାଯାତ୍ରା। ସୁରକ୍ଷା ସହିତ ପର୍ଯ୍ୟଟନ ଶିଳ୍ପରେ ମୟୂରଭଞ୍ଜବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଜିଲ୍ଲାରୁ ଦାଦନ ସମସ୍ୟା ଦୂରକରଣ କରାଯିବା ପାଇଁ ମଶାଲ ଶୋଭାଯାତ୍ରା ଆୟୋଜିତ। ଭଞ୍ଜସେନା ପକ୍ଷରୁ ଉଦଳାରେ ଏ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି।
ଆମର ଯେଉଁ ଭଳିଆ ଶିମିଳିପାଳ ଅଛି, ଅନ୍ୟାନ୍ୟ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛି, ତାଙ୍କ ମାଧ୍ୟମରେ କିଭଳି ଭାବରେ ଦାଦନ ସମସ୍ୟାକୁ ଉପଯୋଗରେ ନେଇକି ମୟୂରଭଞ୍ଜ ଦାଦନ ସମସ୍ୟା କିଭଳି ମାତ୍ରାରେ କମିପାରିବ, ତା ସରକାର ପାଖରେ ଆଜି ରାଇପୁରଠାରେ ମଶାଲ ଶୋଭାଯାତ୍ରା ହେଇଛି ଆମର ଜଗନ୍ନାଥ ମନ୍ଦିର ପାଖରୁ ଏବଂ ମୁର୍ମୁ ଛକରେ ଶେଷ ହେଇଛି।
ଦାଦନ ହଟିବ ମୟୂରଭଞ୍ଜ ହସିବ ସ୍ଲୋଗାନ ନେଇ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନରେ ମେନ୍ ମାର୍କେଟରେ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଭଞ୍ଜସେନା ଉପଖଣ୍ଡ ସଭାପତି ରାକେଶ ପଣ୍ଡାଙ୍କ ନେତୃତ୍ୱରେ ଏହି ମଶାଲ ଶୋଭାଯାତ୍ରାରେ ସଂଗଠନର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଆମର ଯେତେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଭିତରେ ରହିଛି, ଓଡ଼ିଶାରେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତିକି ନାହିଁ। ତଥାପି ସରକାରର ଆଖି ବନ୍ଦ ରହିଛି ୟା ପ୍ରତି। ଆମ ଏରିଆର ରାଷ୍ଟ୍ରପତି ରହିକି, ଆମର ଡବଲ ଇଞ୍ଜିନ ସରକାର ରହିକି ଯଦି ଏବେ ଏଗୁଡ଼ାକୁ ନ ହେବ, ଆଉ କେବେ ହେବ? ଲୋକକୁ ମଧ୍ୟ ଜାଗୃତ ହେବାକୁ ପଡ଼ିବ। ଆଉ ସେଇ ଲୋକକୁ ଜାଗୃତ କରିବା ପାଇଁ ଆଜିର ଆମର ଏଇ ମଶାଲ ଯେଉଁ ଯାତ୍ରା ରେଲି ବାହାର କରିଛୁ, ଆମେ ସେଥିପାଇଁ ହିଁ କରିଛୁ।
ପ୍ରବଳ ବର୍ଷାରେ ଧୋଇଗଲା ରାସ୍ତା। ନୂଆପଡ଼ାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କୋମନା ବ୍ଲକ ଅନ୍ତର୍ଗତ ଦେଉଦରା ପଞ୍ଚାୟତର କୁଞ୍ଜଳପଡ଼ାରୁ ମଲ୍ଲିକମୁଣ୍ଡା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଧୋଇଯାଇଛି। ବ୍ରିଜ ପାର୍ଶ୍ୱରେ ବଡ଼ ଘାଇ ସୃଷ୍ଟି ହୋଇ ଯାତାୟାତ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବ୍ରିଜ ପାର୍ଶ୍ୱରେ ଯେଉଁଠାରେ ଗାର୍ଡୱାଲ ନିର୍ମାଣ ହେବାର ଥିଲା, ସେଠାରେ କାମ ନ କରାଯାଇ ଅନ୍ୟ ସ୍ଥାନରେ ନିର୍ମାଣ କରାଯାଇଛି। ଫଳରେ ଲଗାଣ ବର୍ଷାରେ ପାଣି ରାସ୍ତାକୁ ଧୋଇ ନେଇଛି।
ରୋଡ଼ର ଅବସ୍ଥା ଦେଖନ୍ ଆଜ୍ଞା, ସବୁ ତ ବିଲି ଟଗଲି କରି ଅବସ୍ଥା ହେଇଗଲାନା। ସେ ବନାବା ଜାଗାନା ନେଇ ବନେଇକରି ଅଲଗା ଜାଗାନା ତଡ଼ି କରି ବନେଇଛି। ଯେ ଇ ଜାଗାନା ବନେଇଥିଲେ ଜଲ୍ଦି ବନ୍ତା କିନି, ସେ ଜାଗା ଫଟେଇ କରି ଅଲଗା ଜାଗାକେ ସେଟା ତଡ଼ି ଦେଇକରି ଇ ଜାଗା ଫେର୍ ପେନ୍ ଏକା ଭୁଷୁଡ଼ଉଛି।
କାମ କରୁନି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାରରେ ଯିବା ଆସିବା କରୁଛନ୍ତି ଯାତ୍ରୀ। ପିପିଲି ଦାସିଆ ପୀଠ ଛକରୁ ସାତଶଙ୍ଖ ନିକଟ ପର୍ଯ୍ୟନ୍ତ ଲାଗିଥିବା ଲାଇଟ୍ ଜଳୁନି। ଠିକ୍ ଭାବେ ଷ୍ଟ୍ରିଟ୍ ଲାଇଟ୍ର ରକ୍ଷଣାବେକ୍ଷଣ ହେଉନଥିବାରୁ ଏଭଳି ହୋଇଥିବା ଆଲୋଚନା ହେଉଛି। ଯାଜପୁର ବରୀ ପଞ୍ଚାୟତର ଅଭାବୀ ପରିବାର ଏସ୍କେ ସଫିକୁଦ୍ଦିନ ଦୀର୍ଘ ବର୍ଷ ଧରି ଛିଣ୍ଡା ପାଲ ତଳେ ଦୁର୍ଦ୍ଦଶା ଜୀବନ କାଟୁଥିଲେ। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ବରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ତାଙ୍କ ବାସଭବନରେ ପହଞ୍ଚି ତଦନ୍ତ କରିବା ସହିତ ଖୁବ୍ ଶୀଘ୍ର ଘର ମିଳିବ ବୋଲି କହିଛନ୍ତି।
ଆମେ 3 ଦିନ ହେଇଗଲାଣି ବର୍ଷା, ପ୍ରବଳ ବର୍ଷାରୁ ପାଣି ଓଦାରେ ଖାଇବା ପିଇବା ପାଇଁ ସବୁ ପାଇଁ ହଇରାଣ ହେଲୁ। ତ କନକ ନ୍ୟୁଜ୍ ଆମ ଘରକୁ ଆସିଲେ, ଦେଖିକିନା ଗୋଟେ ନ୍ୟୁଜ୍ କଲେ।
କନକ ନ୍ୟୁଜ୍ ହେଲା ପରେ ଆଜି ବରୀ ବ୍ଲକରୁ ଆମ ଘରକୁ ଆସିଲେ, ଆସିକି ଦେଖିକିନା ଗଲେ ଆଉ ଗୋଟେ ଘର ଦିଆଯିବ ବୋଲି କହିଛନ୍ତି।
65 ବର୍ଷୀୟ ଏସ୍କେ ସଫିକୁଦ୍ଦିନଙ୍କ 11 ପ୍ରାଣୀ କୁଟୁମ୍ବକୁ ନେଇ ଗରିବ ସଂସାର। ଝାଟିମାଟି ଚାଳ ଛପର ଘରେ ଦୀର୍ଘ ବର୍ଷ ଧରି ବସବାସ କରନ୍ତି। ଖଟିବାକୁ ଆଉ ବୟସ ବି ସାଥ ଦେଉନି। ପୁଅର ସ୍ୱଳ୍ପ ରୋଜଗାର, ପରିବାର ଚଳିବା କଷ୍ଟକର ହୋଇପଡୁଛି। ଖୁବ୍ ଶୀଘ୍ର ପକ୍କା ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଆସିକି ଗୋଟେ ନ୍ୟୁଜ୍ କଲେ, ତାପରେ ଘର ଦ୍ୱାରା ବହୁତ ହଇରାଣ, ପାଣି ଫାଣି ହେଉଛି, ଦେଖିକି ସେ ଗୋଟେ ନ୍ୟୁଜ୍ କରିକି ବ୍ଲକ ଗଲେ। ନ୍ୟୁଜ୍ ହେଲା ପରେ ବ୍ଲକରୁ ଆଜି ଲୋକ ଆସିଥିଲେ, ସେ ଦେଖିକି କହିଲେ ଘର ଖଣ୍ଡେ ମିଳିବ ତମକୁ।
75 ଗ୍ରାମର ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର ବେପାରୀ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ଯାଜପୁର ଅବକାରୀ ବିଭାଗର ସଫଳତା। ଅଟୋରେ ବ୍ରାଉନ୍ ସୁଗାର ନେବା ସମୟରେ ଯାଜପୁର ଥାନା ପାଟପୁର ସ୍ଥିତ ତାରିଣୀ ଛକ ନିକଟରୁ ଦମ୍ପତିଙ୍କୁ ଗିରଫ କଲା ଅବକାରୀ ବିଭାଗ।
ପାଟପୁର ଏବଂ ତାରିଣୀ ଛକରେ ସେମାନେ ଇଣ୍ଟରସେପ୍ଟେଡ୍ କରିଥିଲେ, ଯାହାଫଳରେ ସେମାନେ ସେଠାରେ ଅଟକି ଏବଂ ତାକୁ ସର୍ଚ୍ଚ କଲା ଫଳରେ 3 ଜଣ ଆସାମୀଠାରୁ ଜଣେ ହେଉଛନ୍ତି ତାପସ କୁମାର ସାହୁ, ତାଙ୍କଠାରୁ 20 ଗ୍ରାମ ଜବତ ହେଇଛି ବ୍ରାଉନ୍ ସୁଗାର। ଶ୍ରାବଣୀ ନାୟକ, ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଦୀପୁ ନାୟକ, ତାଙ୍କଠାରୁ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୋଲିସ ଏକ ଠକେଇ ମାମଲାର ଛାନଭିନ କରି ଦୁଇ ଭାଇଙ୍କୁ ଗିରଫ କରିଛି। ବିବାହ କରିବାର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କଠାରୁ 8,50,000 ଟଙ୍କା ହଡପ କରିଥିଲେ ଅଭିଯୁକ୍ତ। ଅଭିଯୋଗରେ ପୋଲିସ ବାରମାଞ୍ଚା ଗାଁର ରାଜା ବେହେରା ଓ ସରୋଜ ବେହେରାଙ୍କୁ ଗିରଫ କରିଛି। ସୁନା ଚୋରି ଅଭିଯୋଗରେ 7 ଜଣଙ୍କୁ ବାନ୍ଧିଲା ତାଳଚେର କୋଲିଆରୀ ପୋଲିସ। 22 ଗ୍ରାମର ସୁନା ଜବତ କରିବା ସହିତ ଅଭିଯୁକ୍ତଙ୍କ ନିକଟରୁ 1,47,000 ନଗଦ ଟଙ୍କା ଜବତ କରାଯାଇଛି। ସାର୍ଥକ ସିଙ୍ଗଲଙ୍କ ଘରେ କାମ କରୁଥିବା ତୀର୍ଥମୁଖୀ ନାମକ ଜଣେ ଯୁବକ ଏବଂ ତାଙ୍କର ସହଯୋଗୀ ମାଲିକଙ୍କ ଘରୁ ଚୋରି କରିଥିଲେ। ଗଞ୍ଜାମ ଭଞ୍ଜନଗରରେ ଦାଦାବଟି ଆଦାୟ ବେଳେ ପୋଲିସର ଚଢ଼ାଉ। ଦୁଇଟି ଦେଶୀ ବନ୍ଧୁକ, 2 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। 4 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ସେଠୀ, ଅନିଲ କୁମାର ସ୍ୱାଇଁ, ବାଳକୃଷ୍ଣ ବିଷୋୟୀ ଏବଂ ସୁଭାଷ ଚନ୍ଦ୍ର ପାଢ଼ୀ। ସମସ୍ତେ ଭଞ୍ଜନଗର ଥାନା ବଡ଼କୋଦଣ୍ଡା ଗାଁର ହୋଇଥିବା ଜଣାପଡ଼ିଛି। ଟ୍ରେନ୍ରେ ଯାତ୍ରୀଙ୍କଠାରୁ ସୁନା ଗହଣା ଚୋରି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ଜିଆରପି ଥାନା ପୋଲିସ। କେଦାରନାଥ ଶବର ଭୁବନେଶ୍ୱରରୁ ରାୟଗଡ଼ା ଟ୍ରେନ୍ରେ ଯାତ୍ରା ସମୟରେ ସୁନା ଅଳଙ୍କାର ସହ ବ୍ୟାଗ୍ ଚୋରି ହୋଇଥିଲା। ମାମଲାର ତଦନ୍ତ କରି 63 ଗ୍ରାମର ସୁନା ଜବତ କରିବା ସହିତ ଅଭିଯୁକ୍ତ ସୁରଜ ପ୍ରସାଦ ସଞ୍ଜୟ ନାୟକଙ୍କୁ ଗିରଫ କରିଛି। ପାଇପ୍ ତଳେ ଚାପି ହୋଇ ଶ୍ରମିକ ଗୁରୁତର, ଠିକା ସଂସ୍ଥାର ଦୋଷ ଲୁଚାଇବାକୁ ଅପଚେଷ୍ଟା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମଖୁଣ୍ଟି ସ୍ଥିତ ମେଗା ପାନୀୟ ଜଳ ପ୍ରକଳ୍ପର ଠିକା କ୍ୟାମ୍ପରେ ଘଟିଛି ବଡ଼ ଘଟଣା। ପାଇପ୍ ତଳେ ଚାପି ହୋଇ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବେଗୁନିଆ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏବଂ ବାୟୋଶ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମମାନଙ୍କୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିହ୍ନଟ କରି ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ବ୍ଲକ ସ୍ତରରେ ଯୋଗାଇ ଦେବା ଏବଂ ଏହାର ରହିଛି ମୂଳ ଲକ୍ଷ୍ୟ।
କିଏ ଚାଲିପାରୁନି, କିଏ ବେଡ଼ରୁ ଉଠି ପାରୁନି, ସେମାନଙ୍କୁ ତାଙ୍କର ସହାୟତା, କାହାକୁ ଅଟୋ ରିକ୍ସାଟିଏ ଦରକାର, କି ଗରିବ ଲୋକଟିଏ ତାକୁ ଆବାସ ଘରଟିଏ ଦରକାର, କିଏ ବ୍ୟବସାୟ କରିବା ପାଇଁ କି ଚାଲ ବୁଲ କରିବା ପାଇଁ ରିକ୍ସାଟିଏ ଦରକାର, କି କାନକୁ ଶୁଭୁନି ଶ୍ରବଣ ଯନ୍ତ୍ରଟିଏ ଦରକାର, ଏ ସମସ୍ତ ପ୍ରକାର ବ୍ୟବସ୍ଥା। ଯାହା ହଉ, ଧନ୍ୟବାଦ ବ୍ଲକ ସ୍ତରର 21 ଗୋଟି ପଞ୍ଚାୟତର ଲୋକମାନଙ୍କୁ ନେଇ ଜିଲ୍ଲା ବ୍ଲକ ତରଫରୁ ଆୟୋଜନ କରାଯାଇଛି।
ଏ ଶିବିରକୁ ବିଧାୟକ ପ୍ରଦୀପ କୁମାର ସାହୁ, ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବିଡିଓ ସନ୍ତୋଷ କୁମାର ଜେନା, ଜିଲ୍ଲା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 144 ଜଣ ପଞ୍ଜୀକୃତ କରିଥିଲେ। ସେମାନଙ୍କ ଠାରୁ ମଧ୍ୟରୁ 72 ଜଣ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି।
ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ମାନେ ସାଧୁବାଦ ଏବଂ ସୁଚିନ୍ତିତ ପଦକ୍ଷେପ। ଏଥିରେ ଆମର ମାନ୍ୟବର ବିଧାୟକ ସାର୍ ବି ଆସିଛନ୍ତି। ଏଠି ଆମେ ଗୋଟେ ଛାତ ତଳେ ଗୋଟିଏ ବ୍ଲକରେ, ସବୁ ବ୍ଲକରେ, ଆମର ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଅଛି, ତ ପ୍ରତି ବ୍ଲକରେ ଆମର ପୁରା ସେଡ୍ୟୁଲ୍ ବାହାରି ସାରିଛି। ସବୁ ତାରିଖ ଅନୁସାରେ ସବୁ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସବୁ ପାଳନ କରାଯିବ।